ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ପକ୍ଷ ଅନୁସାରେ ଏହି ଚାରୋଟି ରାଶି ପାଇଁ ଆସୁଥିବା ସୂର୍ଯ୍ୟପରାଗ ଶୁଭ ଫଳ ନେଇକି ଆସିବ ଏବଂ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆସୁଥିବା 21 ଜୁନ ରବିବାର ଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହି ଖଗୋଳୀୟ ଘଟଣାକୁ ନେଇ ସମସ୍ତଙ୍କ ମନରେ ଜିଜ୍ଞାସା ରହିଛି। ଜ୍ୟୋତିଷ ଗଣନା ଅନୁସାରେ ଏହି ସୂର୍ଯ୍ୟପରାଗ ଦେଶ ବା ଦୁନିଆ ପାଇଁ କେତେ ଅର୍ଥରେ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ସୂର୍ଯ୍ୟପରାଗର 16 ଦିନ ପୂର୍ବରୁ ଚନ୍ଦ୍ରଗ୍ରହଣ ଓ 14 ଦିନ ପରେ ପୁଣି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। 30 ଦିନ ମଧ୍ୟରେ ତିନୋଟି ଗ୍ରହଣର ସଂଯୋଗ ବହୁତ ପ୍ରଭାବୀ ଓ ଫଳଦାୟକ ମନାଯାଇଛି। ସୂର୍ଯ୍ୟ ପରାଗ ପରେ ସୃଷ୍ଟିରେ ରାଜନୈତିକ, ସାମାଜିକ, ଆର୍ଥିକ କ୍ଷେତ୍ରରେ ଉଚ୍ଚ ନୀଚ ଦେଖାଦେଇପାରେ, କିନ୍ତୁ ଏହି ସୂର୍ଯ୍ୟପରାଗ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ପରିଣାମର ସଂକେତ ଦେଉଛି। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ରାଶି ମଧ୍ୟ ଥାଇପାରେ। ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଧନ ପ୍ରାପ୍ତିର ଯୋଗ ଉତ୍ପନ୍ନ କରୁଛି ଏବଂ ଆପଣଙ୍କ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାକୁ ଲାଗିବ। ପାରିବାରିକ ବିବାଦ ସମାପ୍ତ ହେବ। ନୂଆ କାର୍ଯ୍ୟ ଯୋଜନା ପ୍ରାରମ୍ଭ କରି ସଫଳତା ପାଇବେ। ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ବୃଦ୍ଧି ଘଟିବ ଏବଂ ଆପଣ ଆଶାତୀତ ଲାଭ ପରିଣାମ ପାଇପାରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଜୀବନ ସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ଜୀବନରେ ମଧ୍ୟ ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆପଣ ନିଜ ସମସ୍ତ କାର୍ଯ୍ୟକୁ ତତ୍ପରତା ସହିତ ପୂରଣ କରିବେ। କୌଣସି ପ୍ରକାର ଗୁପ୍ତ ଧନ ପ୍ରାପ୍ତି ହେବ। ସଞ୍ଚିତ ଯୋଜନାରେ ନିବେଶ ଲାଭପ୍ରଦ ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପଦ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆପଣ ସୁସ୍ଥ ତଥା ଉର୍ଜାବାନ ଅନୁଭବ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ କାରଣରୁ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବ ଏବଂ ଭବନ, ଯାନବାହନର ପ୍ରାପ୍ତିର ସମ୍ଭାବନା ରହିଛି। ଗୃହକୁ ନୂଆ ସଦସ୍ୟଙ୍କ ଆଗମନର ଯୋଗ ରହିଛି। ଅସୁରକ୍ଷିତ କାର୍ଯ୍ୟ ତଥା ସେୟାର ମାର୍କେଟ ଆଦିରୁ ମଧ୍ୟ ଆପଣ ଲାଭ ପରିଣାମ ପାଇପାରିବେ। ରାଜକୀୟ କ୍ଷେତ୍ରରେ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ମାନସିକ ଚିନ୍ତା ଦୂର ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପାଇବେ। ଧନ ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ। ଜୀବନ ସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବାକୁ ଲାଗିବ ଏବଂ ଆଂଶିକ ଲାଭ ମଧ୍ୟ ପାଇପାରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ପରିଣାମ ପ୍ରଦାନ କରିବ। ରୋଜଗାରର ନୂଆ ନୂଆ ଅବସର ମିଳିବ। ମନରେ ଶାନ୍ତି ଓ ପ୍ରସନ୍ନତାର ଭାବ ରହିବ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଏହି ଅବଧିରେ ଫେରି ପାଇବେ। ଗୋପନୀୟ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ପୂର୍ଣ୍ଣ ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣ ନୂଆ ଯୋଜନା ପ୍ରସ୍ତୁତ କରି କ୍ରିୟାନ୍ୱିତ କରିବେ। କଳା, ସଙ୍ଗୀତ, ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ଖ୍ୟାତିରେ ବୃଦ୍ଧି ଘଟିବ। ବେପାର ବାଣିଜ୍ୟରେ ଉତ୍ତମ ଲାଭ ପରିଣାମ ପାଇବେ ଏବଂ ଆପଣଙ୍କ ବ୍ୟବସାୟିକ କ୍ଷେତ୍ରର ବିସ୍ତାର ହେବ। ଏହା ସହିତ ଜମିବାଡ଼ି ସମ୍ପତ୍ତିରେ ମଧ୍ୟ ଆପଣଙ୍କ ଲାଭ ପରିଣାମ ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ପ୍ରେମ ଜୀବନରେ ମଧ୍ୟ ଆପଣ ସଫଳତା ପାଇବେ। ଏହି ଅବଧିରେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଶାରୀରିକ ସ୍ଫୂର୍ତ୍ତି ତଥା ଉର୍ଜାବାନ ଅନୁଭବ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ଫଳଦାୟକ ରହିବ। ସମସ୍ତ ସମସ୍ୟା ଦୂର କରିବାରେ ଆପଣ ସଫଳ ହେବେ। ଗୃହରେ ଧାର୍ମିକ ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବାକୁ ଲାଗିବ। ଆପଣଙ୍କ ଜୀବନରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆର୍ଥିକ ଦୃଷ୍ଟିରୁ ଧନର ଆଗମନ ହେବ। ପାରିବାରିକ ଜୀବନରେ ହସ ଖୁସି ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଚାକିରି କ୍ଷେତ୍ରରେ ଆପଣ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରର ବିସ୍ତାର ହେବ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ଭାଗ ନେବେ ଓ ସେଥିପାଇଁ ଆପଣଙ୍କ ସାମାଜିକ ବର୍ଚସ୍ୱ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ନୂଆ ନୂଆ କାର୍ଯ୍ୟ ପ୍ରାରମ୍ଭ କରି ସଫଳତା ଅର୍ଜନ କରିବେ। ଯେକୌଣସି ପ୍ରକାର ନିବେଶ ଆପଣଙ୍କୁ ଲାଭବାନ କରିବ। ଜୀବନ ସାଥୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଆପଣ ଉର୍ଜାବାନ ଅନୁଭବ କରିବେ। ତ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟପରାଗର ପ୍ରଭାବରେ ଏହି ଚାରୋଟି ରାଶିକୁ ଶୁଭ ପରିଣାମ ମିଳିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।